ପୁଣି ଧାରଣାକୁ ଓହ୍ଲାଇଲେ ଚାଷୀ। ତହସିଲଦାର ଦେଇଥିବା ପ୍ରତିଶ୍ରୁତିକୁ 7 ଦିନ ବିତି ଯାଇଥିଲେ କି ଉଚିତ ନ୍ୟାୟ ପାଇଲେ ନାହିଁ ବନ୍ୟା କ୍ଷତିଗ୍ରସ୍ତ ଚାଷୀ। ଏହାକୁ ନେଇ କଟକ ଜିଲ୍ଲା ମାହାଙ୍ଗା ପୋଡ଼ା ମରାଇ ପଞ୍ଚାୟତର ବହୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଧରି ବିଜେପି ଧାରଣାକୁ ଓହ୍ଲାଇଛି। ବିଜେପି ଅଭିଯୋଗ କରିଛି, 2020ରେ ଲଗାଣ ବର୍ଷା ପାଇଁ ଗୋବରୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଥିଲା ଏବଂ ମାହାଙ୍ଗା ବ୍ଲକର ପୋଡ଼ାମରାଇ ଗ୍ରାମ ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା, ଯାହାକି ପ୍ରକୃତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯାହା ସହାୟତା ମିଳିଛି, ତାହା ଦଳୀୟ ଭିତ୍ତିରେ ଦିଆଯାଇଛି। ତେବେ ଏହାର ପ୍ରତିବାଦରେ ପୁଣି ଥରେ ବିଜେପି ଉକ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଧରି ମାହାଙ୍ଗା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେଇଛି। ତେବେ ଏହି ଦ୍ୱିତୀୟବାର ଧାରଣା ପରେ ଯଦି ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଏହାକୁ ନେଇ ଆନ୍ଦୋଳନ ବ୍ୟାପିବ ବୋଲି ବିଜେପି ଚେତାବନୀ ଦେଇଛି।
ଆପଣ ନା?
ନା, ଶ୍ୟାମସୁନ୍ଦର ପଲେଇ।
ଶ୍ୟାମସୁନ୍ଦର ବାବୁ, ଆପଣ 7 ଦିନ ତଳେ ଏଠି ଧାରଣା ଦେଇଥିଲେ, ପୁଣି ଏବେ ଧାରଣା ଦେଇଛନ୍ତି। ଏ ଆଗକୁ କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ? ଆପଣଙ୍କ ତ ଦାବି ଏପର୍ଯ୍ୟନ୍ତ ସେମାନେ ଶୁଣୁନାହାନ୍ତି, କ'ଣ କରିବେ?
ଏ 7 ଦିନ ତଳେ ଯେଉଁ ଧାରଣାରେ ଦେଇଥିଲୁ, ସେଇଟା ଲିଖିତ ଆକାରରେ ତହସିଲ ମହାଶୟଙ୍କୁ ଜଣାଇଥିଲୁ। ତହସିଲଦାର ସାର୍ ଯେଉଁ ନେଇଥିଲେ, ଆମକୁ 7 ଦିନ ଟାଇମ୍ ଦେଇଥିଲେ। 7 ଦିନ ଯେଉଁ ଆମର କାଲି ବିଗତ କାଲି ଯେଉଁ ଗତକାଲି ଗଲା, ସେଦିନ 7 ଦିନ ଆମ ପୁରିଲା। ତେଣୁକରି ସେଥିପାଇଁ ଆମେ ଆଜି ବସି ତହସିଲ ଆଗରେ ବସିଅଛୁ।
ଆଚ୍ଛା, ଆଗାମୀ ଦିନରେ ଯଦି ସେ ଆପଣଙ୍କର ଦାବି ପୂରଣ ନ ହୁଏ?
ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ଆଗକୁ ଆମର ଗଣଧାରଣା ଜାରି ରହିବ ଏବଂ ଭାରତୀୟ ଜନତା ପାର୍ଟି ସବୁ ଗଣଧାରଣାଟା ପୁରା ବଜାୟ ରଖିବ।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ଅକ୍ଷୟ କୁମାର ମହାନ୍ତି। ମୁଁ ପୋଡ଼ାମାରି ପଞ୍ଚାୟତର ବିଜେପିର ସଭାପତି ଅଛି।
ଆଚ୍ଛା, 7 ଦିନ ତଳେ ଆପଣ ଆସିକି ତହସିଲ କାର୍ଯ୍ୟାଳୟ ପାଖରେ ଧାରଣା ଦେଇଥିଲେ ଏବଂ ଗୋଟେ ଦାବିପତ୍ର ମଧ୍ୟ ତହସିଲଦାରଙ୍କୁ ଦେଇଥିଲେ। ପୁଣି 7 ଦିନ ପରେ ପୁଣି କାହିଁ ପ୍ରତୀକ ଧାରଣା ଦେଇଥିଲେ?
ଆମର ଗତ 1 ତାରିଖରେ ଯେଉଁ ଦେଇଥିଲୁ, 1/7ରେ ଆମର ଯେଉଁ ଦେଇଥିଲୁ, ଦାବିପତ୍ର ଦେଇଥିଲୁ, ଏଠି ବରଂ ଏକ ରକମର ଧାରଣା ବି ଆମେ ଦେଇଥିଲୁ। ସେଦିନ ଆମର ନିଜେ ତହସିଲଦାର ମହୋଦୟ ଆମ ପାଖକୁ ଆସିକି ଆମର ଆଲୋଚନା କରିଥିଲେ। ଆଲୋଚନା ମାଧ୍ୟମରେ ବି କହିଥିଲେ, ଆପଣ ମୋତେ 7 ଦିନ ସମୟ ଦିଅନ୍ତୁ, ଯାହା ହେବ ମୁଁ 7 ଦିନ ଭିତରେ କିଛି ନା କିଛି ଆପଣଙ୍କ ପାଇଁ ଗୋଟେ କିଛି ନା କିଛି ବ୍ୟବସ୍ଥା କରିବି। ଯେହେତୁ ଆମର ଗତକାଲି 7 ଦିନ ପୂରଣ ହୋଇଗଲା, ପୁଣି ବି ଆମର ଲିଖିତ ଆକାରରେ ତହସିଲଦାରଙ୍କୁ, I ସାର୍ଙ୍କୁ ଆମେ ଆମର ଲିଖିତ ଆକାରରେ ଜଣାଇଲୁ। ଯେହେତୁ ଆପଣ ଆମକୁ କହିଥିଲେ 7 ଦିନ ମଧ୍ୟରେ ଆମର ଗୋଟେ କିଛି ବିଚାରଧାରାକୁ ଆମ କଥାକୁ ନେବେ, ତେଣୁ ଯେ ପର୍ଯ୍ୟନ୍ତ ଆମର 7 ଦିନ ଭିତରେ କୌଣସି ବିଚାରକୁ ଆମ କଥାକୁ କିଛି ନେଲେନି, ତେଣୁ ପୁନର୍ବାର ଆମେ ପୁଣି ନିଷ୍ପତ୍ତି ନେଲୁ ଯେ ଆମେ 8 ତାରିଖରୁ ପୁଣି ଆଜି ଆମେ ବସିଛୁ। ଆମର ରହିଛି, ଆମର 2020 ମସିହାରେ ଯେଉଁ ହେଇଥିଲା ମଇଜୋରା ଆଉ ଗୋବରୀର ଡ୍ରେନେଜ୍ କଟ୍ରେ ଆମର ଯେଉଁ ହେଇଥିଲା ବନ୍ୟା ହେଇଥିଲା, ସେ ବନ୍ୟାରେ ସବୁ ବହୁତ ଚାଷ ଜମି କ୍ଷୟକ୍ଷତି ହେଇଥିଲା। ସେ କ୍ଷୟକ୍ଷତି ପ୍ରତିବାଦରେ ଆମେ ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଇଥିଲୁ। ଆପ୍ଲିକେସନ୍ ମାଧ୍ୟମରେ ଆମେ ଗଣଧାରଣା କରିଛୁ।
ନିର୍ଦ୍ଦିଷ୍ଟ କ'ଣ ଆପଣଙ୍କର?
ନିର୍ଦ୍ଦିଷ୍ଟ ଦାବି ରହିବ ଆମର, ଯେହେତୁ ଯୋଗ୍ୟ ଚାଷୀ କିଛି ରହିଯାଇଛନ୍ତି, ଯେହେତୁ ଆମର ଦଳୀୟ ଭିତରେ କାର୍ଯ୍ୟକ୍ରମ ହେଇଛି, ଦଳୀୟ ଭିତରେ ଦଳୀୟ ଲୋକଙ୍କର, ତାଙ୍କର ଶାସକ ଦଳର ଲୋକମାନଙ୍କର ତାଙ୍କର ପଇସା ତାଲିକାରେ ନାଁ ଅଛି। ଆମର କୌଣସି ବହୁତ ଯୋଗ୍ୟ ଚାଷୀ ରହିଯାଇଛନ୍ତି, ଯେଉଁଗୁଡ଼ାକି ସେମାନେ ତାଲିକାଭୁକ୍ତ ହେଇନାହାନ୍ତି। ତେଣୁକରି ସେମାନଙ୍କୁ ତାଲିକାଭୁକ୍ତ କରାଯାଉ। ଯାହାର ନାଁ ଅଛି ସେମାନଙ୍କୁ ଦିଆଯାଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯେଉଁମାନେ ନାହାନ୍ତି, ତାଙ୍କୁ କମ୍ ସେ କମ୍ ତାଲିକାଭୁକ୍ତ କରିକି ତାଙ୍କର ଯାହା କ୍ଷୟକ୍ଷତି ହେଇଛି, ସେଇ କ୍ଷୟକ୍ଷତିରେ ତାଙ୍କୁ ତାଙ୍କର ଦେୟ ଦିଆଯାଉ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।